ଆକାଶବାଣୀ। ସମ୍ବାଦ ପଢୁଛନ୍ତି ସତ୍ୟବ୍ରତ ବେହୁରା। ହରିୟାଣାର ଫରିଦାବାଦରେ ଆସନ୍ତାକାଲି ଅନୁଷ୍ଠିତ ହେବ ଉତ୍ତର ଜୋନାଲ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦ୍ୱିପାକ୍ଷିକ ସାମରିକ ଅଭ୍ୟାସ ଗରୁଡ଼ 25ର ଅଷ୍ଟମ ସଂସ୍କରଣରେ ଫ୍ରାନ୍ସ ସହ ଅଂଶଗ୍ରହଣ କରିବ ଭାରତୀୟ ବାୟୁସେନା। ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ବିରୋଧରେ ଦୁଇଟି ଏତଲା ଦାଏର କଲା କ୍ରାଇମବ୍ରାଞ୍ଚ। ଖାଦ୍ୟ ଆମଦାନୀ ଉପରେ ଶୁଳ୍କ ହ୍ରାସ କଲା ଆମେରିକା। ଏବଂ ଇଡେନ୍ ଗାର୍ଡେନ୍ ଟେଷ୍ଟରେ ଆଜି ଭାରତ ବିପକ୍ଷରେ 93 ରନ୍ରୁ ଦ୍ୱିତୀୟ ଇନିଂସ ଜାରି ରଖିବ ଦକ୍ଷିଣ ଆଫ୍ରିକା। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆସନ୍ତାକାଲି ହରିୟାଣାର ଫରିଦାବାଦରେ ଉତ୍ତର ଜୋନାଲ ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଧ୍ୟକ୍ଷତା କରିବେ। ପଞ୍ଜାବ, ହରିୟାଣା ଏବଂ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ, ଦିଲ୍ଲୀ, ଜମ୍ମୁ କାଶ୍ମୀର ଏବଂ ଲଦାଖର ଉପରାଜ୍ୟପାଳ ଏବଂ ଚଣ୍ଡିଗଡ଼ର ପ୍ରଶାସକ ବୈଠକରେ ଅଂଶଗ୍ରହଣ କରିବାର ସମ୍ଭାବନା ରହିଛି। ସୂଚନା ଅନୁଯାୟୀ 32ତମ ଉତ୍ତର ଜୋନାଲ ପରିଷଦ ବୈଠକରେ ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ, ଜଳବଣ୍ଟନ ପ୍ରସଙ୍ଗ ଏବଂ ବିକାଶ କାର୍ଯ୍ୟ ଉପରେ ଆଲୋଚନା ହେବାର ଆଶା କରାଯାଉଛି। ଅନେକ ରାଜ୍ୟ ଏବଂ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ସମନ୍ୱିତ ଅଭିଯାନରେ ଫରିଦାବାଦରେ ବିପୁଳ ପରିମାଣର ବିସ୍ଫୋରକ ଉଦ୍ଧାର ଓ ଆତଙ୍କବାଦୀ କାର୍ଯ୍ୟର ପର୍ଦ୍ଦାଫାଶ ହେବାର କିଛିଦିନ ପରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଉତ୍ତର ଜୋନାଲ ପରିଷଦ ବୈଠକ ବିଷୟରେ କୁହାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜୋନାଲ ପରିଷଦର ଭୂମିକାରେ ଅନେକ ପରିବର୍ତ୍ତନ ହୋଇଛି। ଦେଶର ବିକାଶ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଉତ୍ତର ଜୋନାଲ ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭାରତୀୟ ବାୟୁସେନା ଆଜିଠାରୁ ଫ୍ରାନ୍ସରେ ଦ୍ୱିପାକ୍ଷିକ ସାମରିକ ଅଭ୍ୟାସ ଗରୁଡ଼ 25ର ଅଷ୍ଟମ ସଂସ୍କରଣରେ ଅଂଶଗ୍ରହଣ କରିବ। ଚଳିତ ମାସ 27 ତାରିଖ ପର୍ଯ୍ୟନ୍ତ ଫରାସୀ ବାୟୁ ଏବଂ ମହାକାଶ ବାହିନୀ ସହିତ ଏହି ଅଭ୍ୟାସ କରାଯିବ। ପ୍ରତିରକ୍ଷା ମନ୍ତ୍ରାଳୟ ସୂଚନା ଅନୁଯାୟୀ ଏହି ଅଭ୍ୟାସ କାର୍ଯ୍ୟକ୍ରମରେ ରଣନୀତିକ ପ୍ରକ୍ରିୟାଗୁଡ଼ିକୁ ସୁଧାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଦୁଇ ଦେଶର ବାୟୁସେନା ମଧ୍ୟରେ ବୃତ୍ତିଗତ ଆଲୋଚନା, ଜ୍ଞାନ ଆଦାନ ପ୍ରଦାନ ଏବଂ ସର୍ବୋତ୍ତମ ଅଭ୍ୟାସ ପାଇଁ ସୁଯୋଗ ପ୍ରଦାନ କରିବ। ଅଭ୍ୟାସ ସମୟରେ ଭାରତୀୟ ବାୟୁସେନାର ସୁ-30 ଏମ୍କେଆଇ ବିମାନ ଫରାସୀ ଲଢୁଆ ଯୁଦ୍ଧ ବିମାନ ସହିତ କାର୍ଯ୍ୟ କରିବ, ଯାହା ଆକାଶରୁ ଆକାଶ ଯୁଦ୍ଧ, ବାୟୁ ପ୍ରତିରକ୍ଷା ଏବଂ ମିଳିତ ଆକ୍ରମଣ କାର୍ଯ୍ୟ ଉପରେ ଆଧାରିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁରର କାଙ୍ଗପୋକପି ଜିଲ୍ଲାର ସୋଙ୍ଗପେଜାଙ୍ଗ ଗାଁରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାଙ୍ଗପୋକପି ଡେପୁଟି କମିଶନର ମହେଶ ଚୌଧୁରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ସେଠାକାର ଉପସଚିବ କହିଛନ୍ତି, ଜିଲ୍ଲାରେ ପୂର୍ବରୁ ସାପୋରମେନାରେ ଗୋଟିଏ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଥିବାବେଳେ ନୂତନ ସ୍କୁଲଟି ଆଖପାଖ ଅଞ୍ଚଳ ଏବଂ ଉପଖଣ୍ଡ ପାଇଁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଗୁଜୁରାଟରେ ଗତକାଲି ରାଷ୍ଟ୍ରୀୟ ଜନଜାତୀୟ ଗୌରବ ଦିବସ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣର ସିଧା ପ୍ରସାରଣ କରାଯାଇଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ମୋହନ ଭାଗବତ କହିଛନ୍ତି, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଦେଶ, ସମୟ ଏବଂ ପରିସ୍ଥିତିର ଆବଶ୍ୟକତା ଅନୁଯାୟୀ ସନାତନ ଦର୍ଶନକୁ ଅଖଣ୍ଡ ମାନବ ଦର୍ଶନ ଭାବରେ ଉପସ୍ଥାପନ କରି ଆଧୁନିକ ବିଶ୍ୱରେ ଏହାର ପ୍ରସାର କରିଥିଲେ। ସେ କହିଛନ୍ତି, ଯଦିଓ ଏହି ଦର୍ଶନ 60 ବର୍ଷ ପୂର୍ବେ ଆନୁଷ୍ଠାନିକ ଭାବରେ ଉପସ୍ଥାପିତ ହୋଇଥିଲା, କିନ୍ତୁ ଆଜି ଏହାର ପ୍ରାସଙ୍ଗିକତା ସାରା ବିଶ୍ୱରେ ବ୍ୟାପ୍ତ। ଶ୍ରୀ ଭାଗବତ ଜୟପୁରରେ ଅଖଣ୍ଡ ମାନବ ଦର୍ଶନ ଗବେଷଣା ଏବଂ ବିକାଶ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଦୀନଦୟାଲ ସ୍ମାରକୀ ବକ୍ତୃତା ପ୍ରଦାନ ଅବସରରେ କହିଛନ୍ତି, ଅଖଣ୍ଡ ମାନବ ଦର୍ଶନର ସାର ଗୋଟିଏ ଶବ୍ଦରେ ବୁଝିହେବ ଓ ତାହା ହେଉଛି ଧର୍ମ। ଧର୍ମ ସମ୍ପ୍ରଦାୟ କିମ୍ବା ଧର୍ମକୁ ବୁଝାଏ ନାହିଁ ବୋଲି ସ୍ପଷ୍ଟ କରି ସେ କହିଛନ୍ତି, ଏହା ଏକ ଗନ୍ତବ୍ୟସ୍ଥଳ ଏବଂ ଏକ ସାର୍ବଜନୀନ ଦୃଷ୍ଟିକୋଣକୁ ସୂଚିତ କରେ, ଯାହା ସମସ୍ତଙ୍କୁ ସାମିଲ ହେବାକୁ ସୁଯୋଗ ପ୍ରଦାନ କରିଥାଏ। ଆର୍ଏସ୍ଏସ୍ ମୁଖ୍ୟ କହିଛନ୍ତି, ବର୍ତ୍ତମାନ ବିଶ୍ୱକୁ ଏହି ଅଖଣ୍ଡ ମାନବ ଦର୍ଶନର ଧର୍ମ ଗ୍ରହଣ କରିବାକୁ ପଡ଼ିବ। ପ୍ରତିରକ୍ଷା ବିଭାଗ ମୁଖ୍ୟ ଜେନେରାଲ ଅନିଲ ଚୌହାନ କହିଛନ୍ତି ଯେ ଏକ ରାଷ୍ଟ୍ରକୁ ସୁରକ୍ଷିତ ରଖିବା କୂଟନୀତି, ଅର୍ଥନୀତି ଏବଂ ପ୍ରଯୁକ୍ତିବିଦ୍ୟା ଉପରେ ନିର୍ଭର କରେ। ସେ ଦେଶର ଜାତୀୟ ସୁରକ୍ଷା ଢାଞ୍ଚା ଓ ସମସ୍ତ ସେବା ମଧ୍ୟରେ ସମନ୍ୱୟର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଦିଲ୍ଲୀରେ ଭାରତୀୟ ସାମରିକ ଐତିହ୍ୟ ମହୋତ୍ସବରେ ଏକ ସାଧାରଣ ସମାବେଶକୁ ସମ୍ବୋଧିତ କରି ପ୍ରତିରକ୍ଷା ବିଭାଗ ମୁଖ୍ୟ ଜେନେରାଲ ଚୌହାନ ମିଶନର ସୁରକ୍ଷା, ପ୍ରତିରକ୍ଷା ଏବଂ ଜରୁରୀ ସାମରିକ ପ୍ରସ୍ତୁତି ସମ୍ପର୍କରେ କହିଥିଲେ। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ ଦୁଇଟି ପୃଥକ ଏତଲା ଦାଏର କରିଛି। ଗୋଟିଏ ଏତଲା ଠକେଇ ପାଇଁ ଓ ଅନ୍ୟଟି ଜାଲିଆତି ଧାରା ଅଧୀନରେ ଦାଏର କରାଯାଇଛି।
କ୍ରାଇମବ୍ରାଞ୍ଚ ୟୁନିଟ୍ର ଏକ ଦଳ ଗତକାଲି ନୂଆଦିଲ୍ଲୀର ଓଖଲାରେ ଥିବା ବିଶ୍ୱବିଦ୍ୟାଳୟ କାର୍ଯ୍ୟାଳୟ ପରିଦର୍ଶନ କରିଥିଲା। ଦିଲ୍ଲୀ ପୋଲିସ ବିଶ୍ୱବିଦ୍ୟାଳୟକୁ ଏକ ନୋଟିସ୍ ଜାରି କରି ସେମାନଙ୍କଠାରୁ କେତେକ ଦସ୍ତାବିଜ ଦେବା ଲାଗି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏଥିରେ କୁହାଯାଇଛି ଯେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଏବଂ ଜାତୀୟ ମୂଲ୍ୟାଙ୍କନ ଓ ମାନ୍ୟତା ପରିଷଦ ନାକ୍ ସମୀକ୍ଷା ସମୟରେ ବିଶ୍ୱବିଦ୍ୟାଳୟରେ ଗୁରୁତର ଅନିୟମିତତା ହୋଇଥିବା ଜାଣିବାକୁ ପାଇବା ପରେ ଏତଲା ଦାଏର କରାଯାଇଛି। ଧାରା 12 ଅନୁଯାୟୀ ଉଲ୍ଲଂଘନ ପାଇଁ ପ୍ରଥମ ଏତଲା ଦାଏର କରାଯାଇଥିବା ବେଳେ ବିଶ୍ୱବିଦ୍ୟାଳୟ ଦ୍ୱାରା କରାଯାଇଥିବା ମିଥ୍ୟା ମାନ୍ୟତା ଦାବି ନେଇ ଦ୍ୱିତୀୟ ଏତଲା ଦାଏର କରାଯାଇଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖାଦ୍ୟ ଆମଦାନୀ ଉପରେ ଶୁଳ୍କ ହ୍ରାସ କରିଛନ୍ତି। ଏହି ପଦକ୍ଷେପ ଫଳରେ ଭାରତର ଆମ୍ବ, ଡାଳିମ୍ବ ଏବଂ ଚା ରପ୍ତାନୀ ଲାଭବାନ ହେବାର ସମ୍ଭାବନା ରହିଛି। ହ୍ୱାଇଟ୍ ହାଉସ୍ ଫ୍ୟାକ୍ଟ ସିଟ୍ରେ ଉଲ୍ଲେଖ କରାଯାଇଥିବା ଅନ୍ୟ ସାମଗ୍ରୀଗୁଡ଼ିକ ମଧ୍ୟରେ କଫି ଏବଂ ଚା, କୋକୋ, କମଳା, ଟମାଟୋ ଏବଂ ଗୋମାଂସ ଅନ୍ତର୍ଭୁକ୍ତ। ଟ୍ରମ୍ପ ପୂର୍ବରୁ ଭାରତରୁ ଆମଦାନୀ ଉପରେ 25% ଶୁଳ୍କ ଏବଂ ରୁଷରୁ ତୈଳ କିଣିବା ପାଇଁ ଅତିରିକ୍ତ 25% ଶୁଳ୍କ ଲାଗୁ କରିଥିଲେ। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ଟ୍ରମ୍ପ ପୂର୍ବରୁ ଜେନେରିକ୍ ଔଷଧକୁ ଶୁଳ୍କମୁକ୍ତ କରିଥିଲେ। ଆମେରିକାର ନିର୍ଦ୍ଧାରିତ ଜେନେରିକ୍ ଔଷଧର 47% ଭାରତ ଯୋଗାଣ କରିଥାଏ। ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ୍ ରାମଫୋସା ପୁଣି କହିଛନ୍ତି ଯେ ଆଗାମୀ ଜି-20 ବୈଠକରେ ଆମେରିକା ଅଂଶଗ୍ରହଣ ନ କରିବା ସତ୍ତ୍ୱେ ପୂର୍ବ ଯୋଜନା ଅନୁଯାୟୀ ବୈଠକ ହେବ। ଜୋହାନ୍ସବର୍ଗର କ୍ଲିପ୍ ଟାଉନ୍ରେ ଶ୍ରୀ ରାମଫୋସା କହିଛନ୍ତି ଯେ ଦକ୍ଷିଣ ଆଫ୍ରିକା ବିଶ୍ୱ ନେତାମାନଙ୍କୁ ସ୍ୱାଗତ କରିବା ଏବଂ ଏକ ସଫଳ ବୈଠକ କରିବା ପାଇଁ ପ୍ରସ୍ତୁତ ରହିଛି। ଅଧିକାଂଶ ଜି-20 ନେତା ସେମାନଙ୍କ ଯୋଗଦାନ ନିଶ୍ଚିତ କରିଥିବାରୁ ଏହି ସମ୍ମିଳନୀ ନିଶ୍ଚିତ ଭାବେ ଅନୁଷ୍ଠିତ ହେବ। ଶ୍ରୀ ରାମଫୋସା କହିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଫ୍ରିକୀୟମାନଙ୍କ ପ୍ରତି ଦୁର୍ବ୍ୟବହାର ଏବଂ ନରସଂହାରର ଅଭିଯୋଗ ଉଠାଇ ସମସ୍ତ ଆମେରିକୀୟ ପ୍ରତିନିଧିଙ୍କୁ ପ୍ରତ୍ୟାହାର କରିନେଇଛନ୍ତି। ଗୁରୁବାର ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରମନ୍ତ୍ରୀ କହିଛନ୍ତି ଯେ ଆଗାମୀ ଜି-20 ନେତାଙ୍କ ବୈଠକରେ ଯୋଗ ନ ଦେବା ପାଇଁ ଆମେରିକାର ନିଷ୍ପତ୍ତି ସତ୍ତ୍ୱେ ଦେଶର ଜି-20 ପ୍ରଭାବଶାଳୀ ଓ ସଫଳ ରହିବ। କେରଳରେ ସାବରିମାଳା ମନ୍ଦିର ଆଜି ସନ୍ଧ୍ୟାରେ ବାର୍ଷିକ ମଣ୍ଡଳ ମକର ଭିଲାକୁ ତୀର୍ଥ ଋତୁ ପାଇଁ ଖୋଲିବ। ଟ୍ରାଭେଙ୍କୋର ଦେବସ୍ୱମ ବୋର୍ଡ କହିଛି ଯେ ସମସ୍ତ ବ୍ୟବସ୍ଥା ଶେଷ ହୋଇଛି। ଗର୍ଭଗୃହ ସନ୍ଧ୍ୟା 5ଟାରେ ଖୋଲିବ ଓ ଏହି ସମୟରେ ଇଡି ପ୍ରସାଦ ସାବରିମାଳାର ଏବଂ ଏମ୍ଜି ମନୁ ମଲିକାପୁରମର ନୂତନ ମୁଖ୍ୟ ପୂଜକ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ନବନିଯୁକ୍ତ ଦେବସ୍ୱମ ବୋର୍ଡ ସଭାପତି କେ ଜୟକୁମାର ଆଜି ସନ୍ନିଧାନମରେ ପହଞ୍ଚିବେ। ତୀର୍ଥଯାତ୍ରା ପୂର୍ବରୁ ସନ୍ନିଧାନମ, ପାମ୍ବା ଏବଂ ଟ୍ରେକିଂ ରୁଟ୍ରେ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ଡୁଙ୍ଗରପୁରର ଏସ୍ବିପି କଲେଜ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ଆଦିବାସୀ ଗୌରବ ଦିବସ ସମାରୋହରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ରାଜ୍ୟର ଚାଷୀ ଏବଂ ଆଦିବାସୀ ଛାତ୍ରମାନଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କରିଛନ୍ତି। ସେ ଆଦିବାସୀ ସମ୍ପ୍ରଦାୟର କଲ୍ୟାଣ ପାଇଁ 62 କୋଟି ଟଙ୍କାର 24ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଏବଂ 25 କୋଟି ଟଙ୍କାର 31ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସେ ଜୟପୁରର ଜନଜାତି ଭବନରେ ଆଇଆଇଟି ଜେଇ, ନିଟ୍ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା 60 ଜଣ ଆଦିବାସୀ ଝିଅଙ୍କ ଏକ ଆବାସିକ ବ୍ୟାଚ୍ ମଧ୍ୟ ଉଦ୍ଘାଟନ କରିଛନ୍ତି। ଶ୍ରୀ ସତ୍ୟସାଇ ବାବାଙ୍କ ଶତବାର୍ଷିକୀ ପାଳନର ଅଂଶ ଭାବରେ ଗତକାଲି କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ ପୁଟ୍ଟପର୍ତ୍ତିର ପ୍ରଶାନ୍ତି ନିଳୟମ ପରିଦର୍ଶନ କରିଛନ୍ତି। ଟ୍ରଷ୍ଟି ଆର୍ଜେ ରତ୍ନାକର, ଜିଲ୍ଲାପାଳ ଶ୍ୟାମ ପ୍ରସାଦ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। କେନ୍ଦ୍ରମନ୍ତ୍ରୀ ମହାସମାଧିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଏକ ଭଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୁରୁଷ କ୍ରିକେଟରେ ଦକ୍ଷିଣ ଆଫ୍ରିକା ଆଜି କୋଲକାତାର ଇଡେନ୍ ଗାର୍ଡେନ୍ସରେ ଭାରତ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନରେ 7 ୱିକେଟ୍ ଓ 93 ରନ୍ରୁ ତା'ର ଦ୍ୱିତୀୟ ଇନିଂସ ପୁଣି ଆରମ୍ଭ କରିବ। ଗତକାଲି ସନ୍ଧ୍ୟାରେ ଖେଳ ଶେଷ ହେବା ସମୟରେ ଟେମ୍ବା ବାଭୁମା 29 ରନ୍ ଏବଂ କର୍ବିନ୍ ବୋସ୍ 1 ରନ୍ କରି କ୍ରିଜ୍ରେ ଅଛନ୍ତି। ଦକ୍ଷିଣ ଆଫ୍ରିକା 63 ରନ୍ରେ ଆଗୁଆ ରହିଛି। 2025 ମହିଳା ଦୃଷ୍ଟିହୀନ ଟି-20 ବିଶ୍ୱକପ୍ କ୍ରିକେଟ୍ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଜି କଲମ୍ବୋରେ ମ୍ୟାଚ୍ ଖେଳାଯିବ। ସେମିଫାଇନାଲକୁ ଉନ୍ନୀତ ହୋଇସାରିଥିବା ଭାରତ ଆମେରିକାକୁ 10 ୱିକେଟ୍ରେ ପରାସ୍ତ କରି କ୍ରମାଗତ ଚତୁର୍ଥ ବିଜୟ ହାସଲ କରିଛି। ମୁଖ୍ୟ ସମ୍ବାଦ ପୁଣିଥରେ। ହରିୟାଣାର ଫରିଦାବାଦରେ ଆସନ୍ତାକାଲି ଅନୁଷ୍ଠିତ ହେବ ଉତ୍ତର ଜୋନାଲ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦ୍ୱିପାକ୍ଷିକ ସାମରିକ ଅଭ୍ୟାସ ଗରୁଡ଼ 25ର ଅଷ୍ଟମ ସଂସ୍କରଣରେ ଫ୍ରାନ୍ସ ସହ ଅଂଶଗ୍ରହଣ କରିବ ଭାରତୀୟ ବାୟୁସେନା। ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ବିରୋଧରେ ଦୁଇଟି ଏତଲା ଦାଏର କଲା କ୍ରାଇମବ୍ରାଞ୍ଚ। ଖାଦ୍ୟ ଆମଦାନୀ ଉପରେ ଶୁଳ୍କ ହ୍ରାସ କଲା ଆମେରିକା। ଏବଂ ଇଡେନ୍ ଗାର୍ଡେନ୍ ଟେଷ୍ଟରେ ଆଜି ଭାରତ ବିପକ୍ଷରେ 93 ରନ୍ରୁ ଦ୍ୱିତୀୟ ଇନିଂସ ଜାରି ରଖିବ ଦକ୍ଷିଣ ଆଫ୍ରିକା।
ସମ୍ବାଦ ଶେଷ ହେଲା।